या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯେଉଁ ମିତ୍ରମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ଗୃହ ସମସ୍ତଙ୍କର ଆବଶ୍ୟକ ଏବଂ ସେ ଗୃହଟିକୁ ସୁସଜ୍ଜିତ କରିବା ଏବଂ ସେ ଗୃହଟିକୁ ସୌଖିନୀ ପ୍ରିୟ କରିବା, ସେ ଗୃହଟିକୁ ସଜେଇବା ସମସ୍ତଙ୍କର ଲକ୍ଷ୍ୟ ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ। ତେବେ ଆଜି ଆମେ ରାଶି ଅନୁସାରେ ବିଚାର କରିବା। ଅନେକ ମିତ୍ରମାନଙ୍କର ଅନୁରୋଧ କ୍ରମେ ଏ ପ୍ରୋଗ୍ରାମଟି କରିବା ପାଇଁ ମୁଁ ବାଧ୍ୟ ହେଲି, କାରଣ ଆପଣମାନଙ୍କର ଜାଣିବାର ଅଛି ଯେ କେଉଁ ରାଶି ଅନୁଯାୟୀ ଗୃହର ରଙ୍ଗ କିପରି ହେଲେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ, ଆନନ୍ଦପ୍ରଦ ଏବଂ ଲକ୍ଷ୍ମୀ ପ୍ରଦାନକାରୀ ଗୃହ ହିସାବରେ ସେ ଗୃହ ଗଣାଯାଏ। ତେବେ ଦର୍ଶକ ବନ୍ଧୁ, ରାଶି ଅନୁଯାୟୀ ଗୃହର ରଙ୍ଗ, ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଗୃହକର୍ତ୍ତାଙ୍କର ରାଶି ଅନୁଯାୟୀ ଗୃହର ରଙ୍ଗ କରିବା ଦ୍ୱାରା ବିଭିନ୍ନ ପ୍ରକାରର ସୁଖ ସ୍ୱଚ୍ଛନ୍ଦ ଲାଭ କରିଥାନ୍ତି। ଯଦି ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିବିଶେଷମାନଙ୍କ କଥା ଆମେ ଆଲୋଚନା କରିବା, ଗୃହର କର୍ତ୍ତା ମେଷରାଶିର ଏବଂ ସେମାନଙ୍କ ପାଇଁ ବା ତାଙ୍କ ପାଇଁ କେଉଁ ରଙ୍ଗର ପେଣ୍ଟ କଲର୍ ହେଲେ ତାଙ୍କ ଘରଟି ତାଙ୍କ ପାଇଁ ଶୁଭପ୍ରଦ ହେବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନାଲି କଲର୍ ଓ ଗୋଲାପୀ କଲର୍, ଏ ଦୁଇଟି କଲର୍ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧଳା ଓ ସୁନେଲି କଲର୍, ଧଳା କଲର୍ ଏବଂ ସୁନେଲି କଲର୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଜ ଓ ନୀଳ, ଏ ଦୁଇଟି ରଙ୍ଗର ଯଦି ରଙ୍ଗ ଆପଣ ନିଜ ଗୃହରେ ଦିଅନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧଳା ଓ ଦୁଧିଆ ରଙ୍ଗ, ଏ ଦୁଇଟି ରଙ୍ଗ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଏବଂ ସୌଭାଗ୍ୟପ୍ରଦ ହୋଇଥାଏ। ସେହିପରି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁନେଲି କଲର୍ ଓ ନାଲି କଲର୍, ଏ ଦୁଇଟି ରଙ୍ଗ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଓ ଆନନ୍ଦପ୍ରଦ ହୋଇଥାଏ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆକାଶୀ ଓ ସବୁଜ, ଏ ଦୁଇଟି କଲର୍ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଏବଂ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଗୃହର ରଙ୍ଗ କିପରି ହେବ ନା, ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଗୃହର ରଙ୍ଗ ଧୂସର ବା ନୀଳ, ଏ ଦୁଇଟି ରଙ୍ଗ ଯଦି ଦିଆଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଗୃହରେ ସୁଖ ଶାନ୍ତି ପ୍ରାପ୍ତ କରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନାଲି ଓ ଗୋଲାପୀ, ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ନିଜ ଗୃହରେ ଯଦି ନାଲି ଓ ଗୋଲାପୀ ରଙ୍ଗ ଦିଅନ୍ତି, ତେବେ ତାଙ୍କର ଗୃହ ମଧ୍ୟରେ ସୁଖ, ଶାନ୍ତି ଏବଂ ବୈଭବ ପ୍ରାପ୍ତ ହୁଏ। ସେହିପରି ଧନୁରାଶିର ବ୍ୟକ୍ତିବିଶେଷମାନେ ହଳଦିଆ ଓ ଗୋଲ୍ଡେନ୍ କଲର୍, ଯଦି ଏ ଦୁଇଟି ରଙ୍ଗ ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ଗୃହରେ ଦିଅନ୍ତି, ତେବେ ତାଙ୍କୁ ସୁଖ, ଶାନ୍ତି, ସୌଭାଗ୍ୟ ପ୍ରାପ୍ତି ହୁଏ। ମକର ରାଶିର ବ୍ୟକ୍ତିବିଶେଷମାନେ ଆକାଶୀ ଏବଂ ନୀଳ, ଏ ଦୁଇଟି ରଙ୍ଗ ଯଦି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଗୃହ ସୁଖ ସମୃଦ୍ଧିପୂର୍ଣ୍ଣ ହୁଏ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗାଢ଼ ନୀଳ ଗୋଟିଏ କଲର୍ ତାଙ୍କ ପାଇଁ ଶୁଭପ୍ରଦ ଅଟେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧଳା ରଙ୍ଗ ଓ ହଳଦିଆ ରଙ୍ଗ, ଏ ଦୁଇଟି ରଙ୍ଗ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଓ ଆନନ୍ଦପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଅନେକାଂଶରେ ପରିବର୍ତ୍ତନ ମଧ୍ୟ ରଙ୍ଗର କରାଯାଇପାରେ। ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ, ଗ୍ରହ ଅବସ୍ଥାନ ଉପରେ ନିର୍ଭର କରେ ଏବଂ ଆପଣଙ୍କର ରାଶିଚକ୍ର, କୁଣ୍ଡଳୀ ଚକ୍ରର ସ୍ଥିତି, ଗ୍ରହ ଏବଂ ଗ୍ରହମାନଙ୍କର ଦୃଷ୍ଟି, ସ୍ଥାନ, ଭାବ ଏସବୁକୁ ନେଇ ବିଚାର କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାଶି ଅନୁଯାୟୀ ଗୃହର ରଙ୍ଗ କିପରି ହେବା ଦରକାର, ତାହାର ଏକ ଛୋଟ ବିଶ୍ଳେଷଣ। ଆଜିର କଥାବସ୍ତୁକୁ ଏଇଠି ରଖିବା।